ଓ ଫଟୋ ବିୟୁଟି, ଚୁମ୍ମା ଚାଉଛି ଚୁମ୍ମା। ମୁଁ ଅଭିନେତା ଲଲାଟେନ୍ଦୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ତ ଚରିତ୍ର ସେଥିରେ କମେଡ଼ି କରିଛି, ହିରୋର ଫ୍ରେଣ୍ଡ। ଆମେ ତିନି ଜଣ ଥିଲୁ, ତିନି ଜଣ, ମୁଁ ତାର ବେଷ୍ଟ ଫ୍ରେଣ୍ଡ ଥିଲି କହିବାକୁ ଗଲେ। ତ ସିନେମାଟି ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ। ଏଇ ସିନେମା ମାଧ୍ୟମରେ ଆମେ ଦେଖେଇଛୁ ସାଙ୍ଗ ସାଙ୍ଗର ଭଲ ପାଇବା କେମିତି, ଆଉ ମା ବାପା ଫ୍ୟାମିଲିର ଯେଉଁ ଭଲ ପାଇବାଟା କେମିତି, ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଲଭ୍ କେମିତି, ତ ଏମିତି ଦର୍ଶା ହେଇଛି ଆଉ।
ଭାଇ, ଆଗରୁ ଆପଣଙ୍କର କିଛି ଫିଲ୍ମ ରିଲିଜ୍ ହେଇଛି ନା ଏଇଟା ଆପଣଙ୍କ ଫାଷ୍ଟ ଫିଲ୍ମ?
ନାଇଁ, ମୋର ପ୍ରଥମ ସିନେମା ଥିଲା ରହସ୍ୟ, ଗୋଟେ ହରର ଷ୍ଟୋରି, ଯେଉଁଟାକି ଆମେ ହଲ୍ ରିଲିଜ୍ ହେଇଥିଲା ବି, ଜି ସାର୍ଥକରେ ବହୁତ ଥର ବି ବାଜିଛି। ମୋର ପ୍ରଥମ ସିନେମା ହେଉଛି ରହସ୍ୟ।
ଲାଇନକୁ କେମିତି ଆସିଲେ ଭାଇ? କେମିତି କ'ଣ ଅଫର୍ ମିଳିଲା?
ଅଫର୍ ମାନେ ଦେଖନ୍ତୁ, ମୁଁ ହେଉଛି ଗୋଟେ ଥିଏଟର ଆର୍ଟିଷ୍ଟ। ମୁକ୍ତି ଥିଏଟରରେ ମୁଁ ମୋର ଆକ୍ଟିଂ ଶିଖିଥିଲି। ସୂର୍ଯ୍ୟ ମହାନ୍ତି ସାର୍ ହେଉଛନ୍ତି ମୋର ଗୁରୁ। ଆଉ ତ ସେଇଠୁ ଆକ୍ଟିଂ ଶିଖୁଥିଲି। ପିଲାଦିନୁ ବି ମୋର ଅଭିନୟ କରିବାକୁ ଇଚ୍ଛା ଥିଲା। ସେଥିପାଇଁ ବୋଧେ ପିଲାଦିନର ଇଚ୍ଛାଟାକୁ ଭଗବାନ ମୋର ପୂର୍ଣ୍ଣ କରୁଛନ୍ତି ଆଉ।
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆଜିକା ଡେଟ୍ରେ ଓଡ଼ିଆ ସିନେମା ଚାଲୁନି, ଲୋକ 200 ଟଙ୍କା 150 ଟଙ୍କା ଖର୍ଚ୍ଚ କରିକି କାହିଁକି ଯିବେ କେମିତି ପ୍ରେମ ଦେଖିବା?
ଦେଖନ୍ତୁ, ଓଡ଼ିଆ ସିନେମା ଚାଲୁନି ସେଇଟା କହିବାକୁ ହେଲେ ହେବନି। ଓଡ଼ିଆ ସିନେମା ଯଦି ଆମେ ତାର ମେକିଂଠୁ ଆରମ୍ଭ କରି ସବୁକିଛି ଠିକ୍ଠାକ୍ କରିବା, ଦେଖିଲା ଭଳି ସିନେମାଟି କରିବା, ତାହେଲେ ଚାଲିବନି କାହିଁ? ଚାଲିବ ନିଶ୍ଚୟ। ଆଚ୍ଛା, ଯେଉଁ ସିନେମା ଦେଖ, ଯିଏ ପ୍ରତି ସିନେମା ତ ତିଆରି କରୁଛନ୍ତି, ଯେଉଁ ଡାଇରେକ୍ଟର ହଉ କି ସେ ହିରୋ ହଉ, ଆଜି କେତେ ହିରୋ ବାହାରିଲେଣି, କେତେ ମୋ ଭଳି ବି କେତେ କମେଡ଼ି ବି ବାହାରିଲେଣି। ତେଣୁ ସିନେମା ଯଦି ଆମେ ସିନେମା ଭଳିଆ ତିଆରି କରିବା, ନିଶ୍ଚୟ ଲୋକ ଦେଖିବେ।
ଟିକେ ଏଇ ସିନେମାରେ ଆପଣଙ୍କ କମେଡ଼ି ଟିକେ ଅଛି, ଦର୍ଶକଙ୍କୁ ଦେଖିବେ ଟିକେ ପଦେ।
ନାଇଁ, କମେଡ଼ି ଦେଖେଇବି ଯେ, କିନ୍ତୁ କମେଡ଼ି ମୋର ଏ ହଠାତ୍ ମୋତେ ଏତେ ହଠାତ୍ କହିଲେ ଯେ ମୋତେ ଟିକେ ସମୟ ଦରକାର। ମୁଁ ତ କମେଡ଼ି କ'ଣ ଡାଇଲଗ୍ ଥିଲା, ମାନେ କାନ୍ଥରେ ମରାଯାଇଛି ଗୋଟେ ଫଟୋ, ସେ ଫଟୋରେ ଯେଉଁ ଯିଏ ଅଛି ସେ ଅଲରେଡ଼ି ଭୂତ। ତ ସେ ଫଟୋରେ ଥିବା ଝିଅଟି ବହୁତ ସୁନ୍ଦର, ତ ତା ପାଖକୁ ଯିଏ ଯାଉଛି ତାକୁ ଡର ଲାଗୁଛି। ମୁଁ ଗୋଟେ ବାହାଦୁରୀ ଦେଖି ଚାଲି ଯାଇଛି। ମୁଁ କହିଲି, ଏ ଓ ଫଟୋ ବିୟୁଟି, ଚୁମ୍ମା ଚାଉଛି ଚୁମ୍ମା। ଦର୍ଶକଙ୍କୁ ଗୋଟିଏ କଥା କହିବି, ଆପଣମାନେ ଆପଣଙ୍କର ପରିବାର ସହିତ ଆସନ୍ତୁ, ଆମର ଏ କେମିତି ପ୍ରେମ ସିନେମାଟି ଦେଖନ୍ତୁ। ଏଇ କେମିତି ପ୍ରେମ ସିନେମା ଦେଖିଲେ ଆପଣଙ୍କର କୌଣସି କ୍ଷତି ହେବନି। ଏଇ ସିନେମାରେ ଆପଣ ଦେଖିବାକୁ ପାଇବେ ସାଙ୍ଗ ସାଙ୍ଗ ପ୍ରତି ଭଲ ପାଇବା, ଗୋଟେ ଫ୍ୟାମିଲିର ବାପା ମା ଭାଇ ଭଉଣୀ ପ୍ରତି ଭଲ ପାଇବା, ଆଉ ଯେଉଁ ହଜବେଣ୍ଡ ୱାଇଫ୍ ସ୍ୱାମୀ ସ୍ତ୍ରୀର ଭଲ ପାଇବା, ଇଏ କେମିତି ଏ ଭଲ ପାଇବା କେମିତି ନିଭାଯାଉଛି, ଏ ଫିଲ୍ମ ମାଧ୍ୟମରେ ଆପଣ ଦେଖିପାରିବେ।
200 ଟଙ୍କା ବସୁଲ ହେବ ଭାଇ?
200 ଟଙ୍କା ନାହିଁ, ମୁଁ କହିବି 200 କାଟିକି ଆସିବ, 500 ଆପଣଙ୍କୁ ଲାଭ ହେବ। ଏଇଟା ମୁଁ 100% ସିଓର ଦେବି। Thank you. ହଁ, ଆପଣ ଠିକ୍ କଥା କହିଲେ। ଦେଖନ୍ତୁ, ଆମ ଓଡ଼ିଶାର କଳାକାରମାନଙ୍କୁ ଏତେ ସମ୍ମାନ ବି ଦେଉନାହାନ୍ତି। ମୁଁ ଦେଖିଲି, ମାନେ ସମ୍ମାନ ଦେଉଛନ୍ତି, ଦେଉନାହାନ୍ତି ବୋଲି ମୁଁ କହୁନି। ତ ସେମାନେ ଯେଉଁ କଳାକାରମାନେ ବସି ଯାଉଛନ୍ତି, ତାଙ୍କର ପରିଚୟ ଆଉ ଆଗକୁ ଆସୁନି। ଯେମିତି ମୁଁ କହିବି ବ୍ରଜ ଭାଇ, ବ୍ରଜ ସିଂ, ତାଙ୍କୁ କ'ଣ ଦେଖିବାକୁ ମିଳୁଛି ଆଉ ଆଜିକାଲି ସିନେମାରେ? କିନ୍ତୁ ସିଏ କେତେ ବଡ଼ ଲେଜେଣ୍ଡ ଆକ୍ଟର। ତ ଏହିପରି କେତେଜଣ ଆକ୍ଟର ଅଛନ୍ତି, କଳାକାର ଅଛନ୍ତି, ଡାଇରେକ୍ଟର ବି ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ସବୁ ଅଛନ୍ତି। ଆମେ ବାଛି ବାଛି ସେମାନଙ୍କୁ ଏଇଠାରେ ସମ୍ମାନିତ କରୁଛୁ। ତ ମା ଧନଲକ୍ଷ୍ମୀ ପ୍ରଡକ୍ସନ୍ ତରଫରୁ ଏଇ ଯେଉଁ ଓଡ଼ିଶା ମାଟିର ଗୌରବ ସମ୍ମାନ 2024ଟି ଆମେ କରିଛୁ। ଆମେ ବସିକି, ଧୀରେନ ତ୍ରିପାଠୀ ଯେଉଁ ପ୍ରଡ୍ୟୁସର ଅଛୁ, ତାର ଆଉ ମୋର ବସିକି ପ୍ଲାନିଂ କଲୁ। ଆମେ ସବୁ ଓଡ଼ିଶାର କଳାକାରଙ୍କୁ, ଡାଇରେକ୍ଟରଙ୍କୁ, ଏମିତିକି ସମାଜସେବୀ ଯେଉଁ ସୋସିଆଲ ୱାର୍କର, ଲୋକମାନଙ୍କର ସେବା କରୁଛନ୍ତି କିନ୍ତୁ ସେମାନେ କେହି ଜାଣିପାରୁନାହାନ୍ତି ସେ, ତ ସେମାନଙ୍କୁ ଆମେ ଖୋଜି ଖୋଜି ବାହାର କରି ବାଛିକି ଏ ସମ୍ମାନିତଟା କରିଛୁ।